ଏଇଟା କେବଳ ଡିଜାଇନ୍ କରାହେଇଛି ଜଙ୍ଗଲ ଏରିଆରେ ଚାଲିବା ପାଇଁ। ଏଥର କାପାସିଟି ହେଉଛି 2 ଜଣ ବସିବେ ଏବଂ 2 ଜଣ ପଛପଟେ ଠିଆ ହେବେ। ଆଉ ୟାର ରେଞ୍ଜ ହେଉଛି 80 କିଲୋମିଟର। ଗୋଟେ ବ୍ୟାଟେରୀ ରିଚାର୍ଜ ହେଲା ପରେ ଆଉ ଗୋଟେ ବ୍ୟାଟେରୀ ଆପଣ ଲଗେଇ ପାରିବେ।
ବୁଲିଯିବା ବାଲିଯାତ୍ରା, ପାୱାର୍ଡ ବାय ମିଶନ ବଜାର। ଗୋଟିଏ ଆଶା, ଗୋଟିଏ ଭରସା, ମିଶନ ବଜାର, ଆମ ବ୍ୟବସାୟର ମାର୍ଗ।
ସରି ସରି ଆସୁଛି ବାଲିଯାତ୍ରା। ଯେତିକି ସମୟ ସରୁଛି, ଲୋକମାନଙ୍କର ଗହଳି ମଧ୍ୟ ଦିନକୁ ଦିନ ସେତିକି ବଢ଼ିବାରେ ଲାଗିଛି। ତେବେ ଆମେ ଯଦି କହିବା, ବାଲିଯାତ୍ରାର ଆଜି ହେଉଛି ସପ୍ତମ ଦିନ। ଆପଣମାନେ ବାଲିଯାତ୍ରାକୁ ଯଦି ଆସିଥିବେ, ଅନେକ ଗୁଡ଼ିଏ ହଜାର ହଜାର ଷ୍ଟଲ୍ ରହିଛି, ଆପଣ ଅନେକ ଗୁଡ଼ିଏ ଷ୍ଟଲ୍ ବୁଲିଥିବେ। କିନ୍ତୁ ବାଲିଯାତ୍ରାରେ ଆଜି ଆମେ ଗୋଟେ ଏମିତି ଷ୍ଟଲ୍ ପାଖରେ ପହଞ୍ଚିଛୁ, ଯେଉଁଠିକି ଆପଣମାନେ ଯଦି ଆସୁଛନ୍ତି, କିଛି ନୂଆ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗରେ। ଚାଲନ୍ତୁ, ଏଠାରେ କ'ଣ ନୂଆ ଅଛି ଦେଖିବା। ଯେଉଁ ଆମେ ଗାଡ଼ିରେ ବସିଛେ, କ'ଣ ଏଇ ଗାଡ଼ିର ନାଁ କ'ଣ ଏବଂ ଷ୍ଟଲ୍ ବିଷୟରେ କ'ଣ କହିବେ, ବାଲିଯାତ୍ରାରେ ଯେଉଁ ଆପଣଙ୍କ ଷ୍ଟଲ୍?
ATV, all tour vehicle. ଏଇଟା କେବଳ ଡିଜାଇନ୍ କରାହେଇଛି ଜଙ୍ଗଲ ଏରିଆରେ ଚାଲିବା ପାଇଁ। ଆଉ ଏଥର କାପାସିଟି ହେଉଛି 2 ଜଣ ବସିବେ ଏବଂ 2 ଜଣ ପଛପଟେ ଠିଆ ହେବେ। ଆଉ ୟାର ରେଞ୍ଜ ହେଉଛି 80 କିଲୋମିଟର। ଆଉ ୟା ଦେହରେ ଡବଲ୍ ବ୍ୟାଟେରୀ ବ୍ୟାକଅପ୍ ଅଛି। ଗୋଟେ ବ୍ୟାଟେରୀ ରିଚାର୍ଜ ହେଲା ପରେ ଆଉ ଗୋଟେ ବ୍ୟାଟେରୀ ଆପଣ ଲଗେଇ ପାରିବେ।
କେତେ ଦିନ ଲାଗିଲା ଏଇ ଗାଡ଼ିକୁ ତିଆରି କରିବା ପାଇଁ? ଏବଂ ଯେଉଁମାନେ ବାଲିଯାତ୍ରାକୁ ଆସୁଛନ୍ତି, ଛୋଟ ଛୋଟ ପିଲାମାନେ ହୁଅନ୍ତୁ ବା ସମସ୍ତେ ଦେଖିକି ପଚାରୁଥିବେ ଏଇ ଜିନିଷଟି କ'ଣ?
ଆଜ୍ଞା, ଏଇ ଯେ ଛୋଟ ପିଲା ବହୁତ ଆସୁଛନ୍ତି, ବହୁତ କହୁଛନ୍ତି, ଭାଇ ଆମକୁ ଟିକେ ଚଲେଇକି ଦେଖାଅ, ଚଲେଇକି ଦେଖାଅ। ଆମ ପାଖେ ଅଥରିଟି ନାହିଁ ଚଲେଇବା ପାଇଁ, ତ ଆମେ ଦେଖେଇ ପାରୁନୁ। କିନ୍ତୁ ଆମକୁ ବି ଇଚ୍ଛା ହେଉଛି ପିଲାଙ୍କୁ ଦେଖେଇବା ପାଇଁ। ବହୁତ ଖୁସି ହେଉଛନ୍ତି, ଫଟୋ ବି ଉଠାଉଛନ୍ତି। ଆଉ ୟାକୁ ଆମକୁ ବନେଇବା ପାଇଁ ପାଖାପାଖି 6 ମନ୍ଥ 7 ମନ୍ଥ ଭଳିଆ ଲାଗିଲା। ଆଉ ଆମ ବ୍ରାଞ୍ଚର ଏଭ୍ରି ଷ୍ଟୁଡେଣ୍ଟ ଆଉ ଏଭ୍ରି ଟିଚର୍ ଇନକ୍ଲୁଡ଼େଡ଼ ୟା ଦେହରେ।
କ'ଣ କହିବେ, ଆଗକୁ କ'ଣ ଏଇ ଗାଡ଼ି ମାର୍କେଟକୁ ଆସିବ?
ଚେଷ୍ଟା କରୁଛୁ ଆମ ବ୍ରାଞ୍ଚ ତରଫରୁ ଆଣିବା ପାଇଁ। ଯେଉଁ କମ୍ପାନୀ ଇଣ୍ଟରେଷ୍ଟେଡ଼ ଏଇସବୁ ଜିନିଷ ପାଇଁ, ସେ ଆଣିପାରେ।
ବାଲିଯାତ୍ରାରେ ଏଇ ଯେଉଁ ଗାଡ଼ିଟି ରହିଛି, ସମସ୍ତେ ଆସୁଛନ୍ତି, ଏ ଗାଡ଼ିରେ ବସୁଛନ୍ତି, ଫଟୋ ଉଠାଉଛନ୍ତି। କ'ଣ ଏଇ ଗାଡ଼ିଟି ଯେଉଁ ରହିଛି, କ'ଣ ନାଁ କ'ଣ ଏବଂ କେତେ ଦିନ ଲାଗିଥିଲା ବନେଇବା ପାଇଁ?
ଆମ ଗାଡ଼ିଟିର ନାଁ ହେଲା ବ୍ୟାଟେରୀ ଇଲେକ୍ଟ୍ରିକାଲ ଭେହିକିଲ୍, ଯାହାକି ଆମର ସିନିୟର ଭାଇମାନେ ବନେଇଥିଲେ ଏଇ ଗାଡ଼ିଟାକୁ। ଆଉ ଆମେ ତାକୁ ଖାଲି ଆସିଛୁ ପରିଚୟ ଦେବାକୁ, ମାନେ ଗାଡ଼ିକି ଆଡ଼ଭର୍ଟାଇଜମେଣ୍ଟ କରିବାକୁ ଆଉ ଆମ କଲେଜର ନାଁ ରୋଶନ କରିବାକୁ।
କେତେ ଦିନ ପାଖାପାଖି ଲାଗିଲା ବନେଇବା?
ଏଇଟା ତ ଆମେ ଜାଣିନୁ। ଆମେ ଆସିଲା ବେଳକୁ ଆମ ସିନିୟର ଭାଇମାନେ ବନେଇ ସାରିଥିଲେ। ଆଉ ଗାଡ଼ିଟା ଖାଲି ଆମେ ଯାହା ଡ୍ରାଇଭିଂ କରୁଛୁ, ଟେଷ୍ଟ ଡ୍ରାଇଭ୍ ଚଲାଉଛୁ, ଏଇ ସବୁ ଚଲାଉଛୁ ଆଉ।
ତେବେ ଆପଣମାନେ ଦେଖୁଥିଲେ, ବାଲିଯାତ୍ରାର ଗୋଟେ ୟୁନିକ୍ ଷ୍ଟଲ୍ରେ ଆମେ ରହିଥିଲୁ। ATV ଗାଡ଼ି ଯାହା ରହିଥିଲା ଏବଂ ବନେଇବା ପାଇଁ ପାଖାପାଖି 6 ମାସ, 5ରୁ 6 ମାସ ଲାଗିଥିଲା ଏ ଗାଡ଼ିଟିକୁ ତିଆରି କରିବା ପାଇଁ। ଏବଂ ସମସ୍ତ ଷ୍ଟୁଡେଣ୍ଟସ୍ ଏବଂ ଯେଉଁ ଟିଚରମାନଙ୍କର ସହଯୋଗରେ ମଧ୍ୟ ଏ ଗାଡ଼ିଟି ତିଆରି ହୋଇଛି ଏବଂ ଦେଖିବା ପାଇଁ ବେଶ, ଆମେ ଯଦି କହିବା, ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବାଲିଯାତ୍ରାର। ଛୋଟ ଛୁଆଠାରୁ ଆରମ୍ଭ କରି ବଡ଼ ଲୋକମାନେ ବି ଯେଉଁମାନେ ଆସୁଛନ୍ତି ବା ୟଙ୍ଗ ଜେନେରେସନର ପିଲାମାନେ ଆସୁଛନ୍ତି, ଫଟୋ ଉଠାଇବା ପାଇଁ ଆଜ୍ଞା ଏ ଗାଡ଼ିରେ ଜମା ବି ଭୁଲୁନାହାନ୍ତି, କାହିଁକିନା ସେମିତି ହିଁ ହେଇଛି, ଗୋଟେ ୟୁନିକ୍ ଷ୍ଟାଇଲର ଗାଡ଼ିଟି ହେଇଛି। ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।